ହକି ପ୍ରେମରେ ପି.ବିଷ୍ଣୁ ରେଡ୍ଡୀ। ଛତ୍ରପୁରର ୧୪ ବର୍ଷୀୟ ପ୍ରଥମ ଖେଳାଳି ଭାବେ ଜାତୀୟ ସ୍ତରୀୟ ହକି ପ୍ରତିଯୋଗିତାରେ ନେବେ ଭାଗ। ସ୍ୱପ୍ନରେ ଡେଣା ଯୋଡ଼ିଛି ସରକାରୀ ପ୍ରୋତ୍ସାହନ। ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଯୋଗାଇଛି ଲକ୍ଷ୍ୟରେ ଆଗକୁ ବଢ଼ିବାକୁ ବଳ। ଗତ ଶନିବାର ସୁନ୍ଦରଗଡ଼ରେ ସରକାରୀ ହାଇସ୍କୁଲ କୋଚିଂ କ୍ୟାମ୍ପରେ ଯୋଗ ଦେଇଛନ୍ତି ବିଷ୍ଣୁ। ଆସନ୍ତା ୧୮ ତାରିଖ ପର୍ଯ୍ୟନ୍ତ କ୍ୟାମ୍ପରେ ହକି ଖେଳିବେ। ଆସନ୍ତା ୨୨ ତାରିଖରେ ମଧ୍ୟପ୍ରଦେଶର ଟିକମଗଡ଼ଠାରେ ହେବାକୁ ଥିବା ଜାତୀୟ ବିଦ୍ୟାଳୟ ସ୍ତରୀୟ ହକି ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ। ପୂର୍ବରୁ ଢେଙ୍କାନାଳ, ସୁନ୍ଦରଗଡ଼, ରାଉରକେଲା ଓ ଭୁବନେଶ୍ୱରକୁ ଯାଇ ଆଞ୍ଚଳିକ ସ୍ତରରେ ହକି ଖେଳି ଅନେକ ପୁରସ୍କାର ପାଇଛନ୍ତି ବିଷ୍ଣୁ। ଏହାସହ ଚଳିତ ବର୍ଷ ମଧ୍ୟ ଲକ୍ଷ୍ନୌରେ ଜାତୀୟ ସ୍ତରୀୟ ହକି ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ବିଷ୍ଣୁ।
୧୮ ତାରିଖ ଯାଏଁ ଆମେ ଯିବୁ ଖେଳିବା ପାଇଁ ସୁନ୍ଦରଗଡ଼। ସେ ପ୍ରାକ୍ଟିସ୍ କରିକି ଆମେ ଉତ୍ତରପ୍ରଦେଶ ଯିବୁ ଖେଳିବାକୁ। ୧୯ ତାରିଖ ଯିବୁ। ଶିଖଉଛନ୍ତି ଆମର ମନୁ ସାର୍, ପିଟର ସାର୍, କୋଚ୍ ସୀମା ସାର୍ ଆମକୁ ଶିଖଉଛନ୍ତି। ପ୍ରତିଦିନ ସକାଳେ ୩ ଘଣ୍ଟା, ସନ୍ଧ୍ୟାବେଳେ ୩ ଘଣ୍ଟା ଶିଖୁଛୁ।
ପ୍ରଶିକ୍ଷକ ମନୋଜ କୁମାର ସ୍ୱାଇଁଙ୍କଠାରୁ ୨ ବର୍ଷ ହେଲା ପ୍ରଶିକ୍ଷଣ ନେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କୁ ସରକାରୀ ସହାୟତା ମିଳିଲେ ସେ ଆହୁରି ଛତ୍ରପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ସୁନାମ ଆଣିପାରିବେ ବୋଲି କହିଛନ୍ତି ବିଷ୍ଣୁଙ୍କ ବାପା। ସେପଟେ ବିଷ୍ଣୁ ଜାତୀୟ ସ୍ତରୀୟ ହକି ପ୍ରତିଯୋଗିତାରେ ଖେଳିବାକୁ ଯାଉଥିବା ଖବର ପାଇବା ପରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଷ୍ଣୁଙ୍କୁ ସମସ୍ତ ପ୍ରକାରର ସହଯୋଗ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବିଷ୍ଣୁ ତ ପିଲାଦିନୁ ୫ ବର୍ଷ ହେଲା ଆମେ ଦେଖୁଛୁ, ସେ ପ୍ରାକ୍ଟିସ୍ କରୁଛି। ତାକୁ କିଛିଟା ସପୋର୍ଟ ବି ଦରକାର ଆମକୁ। ଯେହେତୁ ଆମେ ବହୁତ ଖୁସିର କଥା, ଆମର ଛତ୍ରପୁର ମାଟି ଗୋଟେ ପିଲା ଯାଉଛି ସେଣ୍ଟ୍ରାଲ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ବି ଆଉ ନ୍ୟାସନାଲ୍ ଖେଳିବା ପାଇଁ। ଆଉ ସେ ତ ଷ୍ଟେଟ୍ରେ ପ୍ରାକ୍ଟିସ୍ କରି ଜିତିଛି, ୱିନ୍ କରିସାରିଛି।
ପ୍ରାୟ ୫ ବର୍ଷ ହେଲା ହକିରେ ପ୍ରାକ୍ଟିସ୍ କରୁଛି। ଆଉ ତାର ଦିନକୁ ୨ ଘଣ୍ଟା କି ୩ ଘଣ୍ଟା ସକାଳେ ସନ୍ଧ୍ୟାବେଳେ ତାର ଡେଲି ପ୍ରାକ୍ଟିସ୍ ହେଉଛି। ଆଉ ଗୋଟେ ଟାଇମ୍ ସ୍କୁଲ ଆଉ ଟ୍ୟୁସନ୍ ଗୋଟେ ଟାଇମ୍ ଯାଉଛି। ଆଉ ମୁଁ ଖୁସି ହେଉଛି ଯେ ମୋ ପୁଅ ଏବେ ହକିରେ ଭଲ ପ୍ରାକ୍ଟିସ୍ କରିକିରି ଏବେ ଲକ୍ଷ୍ନୌ ଯାଇଥିଲା, ସେଇଠି ଚମ୍ପିଆନ୍ ହେଇଥିଲେ, ମେଡ଼ାଲ୍ ଆଣିଥିଲା। ଆଉ ଭୁବନେଶ୍ୱର ବି ଚମ୍ପିଆନ୍ ହେଇଥିଲେ।
ଗଞ୍ଜାମ ଜିଲ୍ଲା ଅଂସ୍ଲୋ ହାଇସ୍କୁଲର ପି.ବିଷ୍ଣୁ ରେଡ୍ଡୀ ନ୍ୟାସନାଲ ଲେଭେଲ ସ୍କୁଲ ଗେମ୍ସରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ ବହୁତ ଖୁସି ଏବଂ ଗୌରବ ବିଷୟ। ଏଠି ଯେଉଁ ଫେସିଲିଟିଜ୍ ଅଛି, ଆମର ହକି ଟର୍ଫ ଅଛି ଟ୍ରେନିଂ ପାଇଁ, ଏସବୁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ପୂର୍ବ ସରକାରଙ୍କ ସମୟରେ ନବୀନଙ୍କ ହକି ପ୍ରତି ପ୍ରୋତ୍ସାହନ ଓ ଆହ୍ୱାନ ବିଷ୍ଣୁଙ୍କୁ ହକି ପ୍ରତି ଆକର୍ଷିତ କରିଥିଲା। ପିଲାଟି ବେଳୁ ସେ ବିଚକ୍ଷଣ ଭାବେ ହକି ଖେଳି ଅଞ୍ଚଳ ପାଇଁ ସୁନାମ ଆଣିପାରିଥିଲେ। ଏବେ ଛତ୍ରପୁର ୧୪ ବର୍ଷୀୟ ପ୍ରଥମ ଖେଳାଳି ଭାବେ ଜାତୀୟ ସ୍ତରୀୟ ହକି ପ୍ରତିଯୋଗିତାରେ ଭାଗ ନେବେ ପି.ବିଷ୍ଣୁ। ଛତ୍ରପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।